ଷ୍ଟୁଡେଣ୍ଟ, କ୍ଲାସ୍ 8ର ଯେଉଁ ବୀଜଗଣିତ ରହିଛି ତାର 7 ନମ୍ବରଟା ଆଜି ଆମେ କରିବା। ଦେଖ, ସେ କହିଛି x plus a x plus b, x square plus a b whole x plus x plus a b, ଏଇ ଅଭେଦ ପ୍ରୟୋଗ କରି ଗୁଣଫଳ ନିର୍ଣ୍ଣୟ କର। ତ ପ୍ରଥମେ ଦେଖିବା ଦରକାର ଏଇଟା କ'ଣ ଅଛି। ସେ x plus a x plus ବିର ଅଛି, ଅର୍ଥାତ୍ ଏହାକୁ ଯେତେବେଳେ ଆମେ ଏଇଭଳି ଭାବରେ ଅଭେଦର ପରିଣତ କରିକି ତାର ଆନ୍ସର୍ ଆମେ କାଢ଼ିବା। ତ ଦେଖ କେମିତି କରିବା ନା ଏକ୍ସ ସ୍କୋୟାର, ତ ଏଇଟାରେ ଇଏ ଧର ଏ ଆସିଲା, ଇଏ ଏ, ଇଏ ଆଉ ବି, ତେଣୁ କ'ଣ କଲେ ଏକ୍ସର ସ୍କୋୟାର, ତାପରେ ପ୍ଲସ୍ ଏ ପ୍ଲସ୍ ବି, ତାମାନେ 3 ପ୍ଲସ୍ 7 ଇଏ ରହିଲା, ଆଉ ଏକ୍ସଟା କମନ୍ ନେଲା, ଏଠି ତ ଏକ୍ସ ଅଛି, ଏକ୍ସ କମନ୍ ନେଲେ ପ୍ଲସ୍ ଏ ଇଣ୍ଟୁ ବି ଅର୍ଥାତ୍ 3 ଇଣ୍ଟୁ ବି, 3 ଗୁଣନ 7, ତାର ଆନ୍ସର୍ଟି ହେବ, ଖୋଲିଦେଲେ କ'ଣ ହେବ ନା ଏକ୍ସ ସ୍କୋୟାର ପ୍ଲସ୍ 7 3 10 ମାନେ 10x ଏବଂ ପ୍ଲସ୍ 7 3 21। ଏଇଭଳି ଭାବରେ ଆମେ ଆନ୍ସର୍ କରିବା। ବୁଝିହେଉଛି ନା ନାହିଁ? ଦେଖ ପିଲାମାନେ, ତାପର ପ୍ରଶ୍ନଟି କ'ଣ କହିଛି ନା 4x plus 5 ଏବଂ 4x plus 1, ଅର୍ଥାତ୍ x plus a x plus b ଅଛି। ତାମାନେ ଏଇଟା କରିଦେଉଛି। ଦେଖ, ଆମେ ଏକ୍ସ ସ୍କୋୟାର ଅର୍ଥାତ୍ 4xର ହୋଲ୍ ସ୍କୋୟାର ଦେବ ପ୍ଲସ୍ ଏ ମାନେ 5 ପ୍ଲସ୍ ବି ହେଲା 1, ତାର ଇଣ୍ଟୁ କରିବ ଏବଂ ଏଇଠି ଏକ୍ସଟା ଆସିଲା କେତେ ନା 4x, ବୁଝିହେଉଛି ନା ନାହିଁ? 4x। ତାପରେ ଆସିଲା କ'ଣ ନା ପ୍ଲସ୍ ଏ ଇଣ୍ଟୁ ବି ଅର୍ଥାତ୍ 5 ଇଣ୍ଟୁ 1, 5 ଇଣ୍ଟୁ 1, ତାକୁ ଖୋଲିଦେଲେ କେତେ ହେବ ନା 4 6 16, x square plus 5 plus 1 6, ତ 6 ହେଲେ 6 6 24, 24x plus 5। ବୁଝିହେଉଛି ନା ନାହିଁ? ଅଭେଦ ପ୍ରୟୋଗ କରିକି ଗୁଣଫଳ ନିର୍ଣ୍ଣୟ କର, ଏଇଭଳି ଭାବରେ ଗୁଣନ କରାଯିବ। ଦେଖ ତାପର ପ୍ରଶ୍ନଟି କ'ଣ ଅଛି ନା x minus a x minus b ଅଛି, ଅର୍ଥାତ୍ ଏଇଟା କ'ଣ ଅଛି ନା x minus a x minus b। ତୁମର ପ୍ରଶ୍ନରେ ଦେଇଛି କ'ଣ ନା x plus a x plus b ସୂତ୍ର ପ୍ରୟୋଗ କରିକି କର। ତ ଏଠି ତ x minus a x minus b ସୂତ୍ର ପଡ଼ିବ, ତେଣୁ ଏଠି କ'ଣ କରାଯିବ, ତାର ସୂତ୍ର ଆସିବ କ'ଣ ନା ଏକ୍ସ ସ୍କୋୟାର, ଧର ଯଦି ମୁଁ ପ୍ଲସ୍ ନେବି ଭିତରଟା ମାଇନସ୍ ହେଇଯିବ, ଏ ମାଇନସ୍ ବି ହେଇଯିବ, ତେଣୁ ତାକୁ ସୂତ୍ର ଆକାରରେ ପ୍ରୟୋଗ କରିବ ଆଗେ। ଏଇଠି ଦେଖ ପିଲାମାନେ, ଏକ୍ସ ମାଇନସ୍ ଏ ଆଉ ଏକ୍ସ ମାଇନସ୍ ବି, ତାର ସୂତ୍ର ହେଲା x square minus a plus b। ତମେ ଯଦି ବାହାରେ ପ୍ଲସ୍ ରଖିବ ତ ଏ ମାଇନସ୍ ବି ହେଇଯିବ, ଇଣ୍ଟୁ ଏକ୍ସ ରହିଲା ପ୍ଲସ୍ ଏ ବି। ତ ଏଇ ସୂତ୍ରଟି ପ୍ରୟୋଗ କରିବା, ଏକ୍ସ ସ୍କୋୟାର ଅର୍ଥାତ୍ ଏଇଟା ହେଲା ଧର କେତେ ଏ, ଏଇଟା ଧର ଏକ୍ସ, ଏଇଟା ଏକ୍ସ, ଏଇଟା ବି, ବୁଝିହେଉଛି ନା ନାହିଁ? ଭଲ ଭାବରେ ତାକୁ ଦେଖିକି ପ୍ରାକ୍ଟିସ୍ କରିବ। ତ ଏଇଠି 4xର ହୋଲ୍ ସ୍କୋୟାର, ତାପରେ ରହିଲା ମାଇନସ୍ ଏ ଆଉ ବି, 5 ପ୍ଲସ୍ 1, ତ ଇଣ୍ଟୁ ଏକ୍ସ ଅର୍ଥାତ୍ 4x, ତାପରେ ରହିଲା ପ୍ଲସ୍ ଏ ଇଣ୍ଟୁ ବି, କେତେ ହେଲା ନା 16x square, ଏଠି ମାଇନସ୍ ରହିଲା 5 1 6, 6 6 24x, 24x plus 5, ଅର୍ଥାତ୍ ଉପରଟା ପ୍ଲସ୍ ଥିଲା, ଏଇଟା ମାଇନସ୍ରେ ଦେଇଛି ବୋଲିକି ଉତ୍ତର ଆସିଲା 16x square minus 24x plus 5। ଉପରଟି ଦେଖ ଏଠି ପ୍ଲସ୍ରେ ଦେଇଥିଲା, କିନ୍ତୁ ଏ ସୂତ୍ର ପ୍ରୟୋଗ କରିବ ଯଦି ଏଠି ପ୍ଲସ୍ କରିବ ଭିତରେ ମାଇନସ୍ କରିବ, ଆଉ ଏଇଟା ମାଇନସ୍ 5 ଇଣ୍ଟୁ ମାଇନସ୍ 1 ହେଇକି ହେବ। ତେଣୁ ତୁମେ ଏଇ ସୂତ୍ର ପ୍ରୟୋଗ କରିକି ମଧ୍ୟ କରିପାରିବ। ତାପରେ କହିଛି କ'ଣ ଏକ୍ସ ପ୍ଲସ୍ ଏ, ଅର୍ଥାତ୍ କହିଛି କ'ଣ ନା x plus a into x minus b, ବୁଝିଛି ନା ନାହିଁ? କ'ଣ କହିଛି ଏଠି ନା 4x plus 5 4x minus 1, ଅର୍ଥାତ୍ ଉପର ଗୁଡ଼ାକୁ ସିଏ ଉଲ୍ଟା କରିକି ଦେଉଛି, ଅର୍ଥାତ୍ x plus a x plus x minus b, ଏହାର ସୂତ୍ର ହେଉଛି x square minus a minus b into x minus a b।
ଦେଖ, ତାପରେ ଆମେ କ'ଣ କରିବା? ସମାଧାନ କରିବା। ଭିତରେ ଆମେ ଯଦି ଏଠି ପ୍ଲସ୍ ନେବା, ତାହେଲେ ଭିତରଟା କ'ଣ କରିବା? ମାଇନସ୍ କରିବା। ପିଲାମାନେ, ଏ ସୂତ୍ରଟି ଭୁଲ ରହିଲା, ଏଇଟା ନୁହେଁ। ଏଇଟା କ'ଣ ହେଉଛି ନା ଏକ୍ସ ସ୍କୋୟାର ଆସିଲା, ଏଇଟା ଏକ୍ସ ପ୍ଲସ୍ ଏ ଅଛି ତ ମୁଁ x minus a x plus ବିର କରିଦେଲି, ତ ଏକ୍ସ ସ୍କୋୟାର ରହିଲା। ଏଠି ପୁଣି ଯଦି ଏକ୍ସକୁ ଏଠି ଗୁଣିବା ମାଇନସ୍, ତାହେଲେ ଏଇଟା ହେବ ମାଇନସ୍ ବି ଏକ୍ସ। ତାପରେ ହେବ ପୁଣି ଗୁଣିବା କେତେ ନା ପ୍ଲସ୍ ଏ ଏକ୍ସ, ତାପରେ ଏଠି plus minus minus a b ହେବ। ଉଲଟେଇ ଦେଲେ ଆସିବ ସୂତ୍ର x square plus a minus b minus a b। ଇଏ ହେଉଛି ସୂତ୍ର। ଏଠି ଇଣ୍ଟୁ ଏକ୍ସ ଆସିବ, କମନ୍ ଆସିବ। ତାହେଲେ ସୂତ୍ରଟି ହେଲା x square plus a minus b whole x minus a b। ବୁଝିହେଉଛି ନା ନାହିଁ? ତ ସୂତ୍ରଟି ଏଥର ପକେଇଦେବା, ଏଠି ସମାଧାନ କରିବା। ତ 4 ଏକ୍ସର whole square plus a minus b ଅର୍ଥାତ୍ 5 minus 1 into 4x minus 5 into 1, ତ 16 ଏକ୍ସ ସ୍କୋୟାର ପ୍ଲସ୍ 5ରୁ 1 ଗଲା 4, 4 6 16 ଏକ୍ସ ମାଇନସ୍ 5। ବୁଝିହେଉଛି ନା ନାହିଁ? 16 x square plus 16 x minus 5। Dear student, ତାପରେ ଦେଖ ନେକ୍ସଟ ପ୍ରଶ୍ନଟି କରିବା, 7 ନମ୍ବରର ଭିଟି କ'ଣ କହିଛି ସେ ନା 2 a square plus 9 ଅର୍ଥାତ୍ ଏକ୍ସ ପ୍ଲସ୍ ଏ ଏବଂ 2 x square plus b a plus 5 ମାନେ ଏକ୍ସ ପ୍ଲସ୍ ବି ଦେଇଛି। ଅର୍ଥାତ୍ ସୂତ୍ରଟି କ'ଣ ହେବ ନା x square plus a plus b into x plus a b। ତାମାନେ ସିଧାସଳଖ ଆମେ ଏକ୍ସ ସ୍କୋୟାର ଅର୍ଥାତ୍ 2 ଏ ସ୍କୋୟାରର ହୋଲ୍ ସ୍କୋୟାର ନେଇ ନେବ, ତାପରେ ପ୍ଲସ୍ ଏ ପ୍ଲସ୍ ବି ଅର୍ଥାତ୍ 9 plus 5 into 2 a square, ତାପରେ ପ୍ଲସ୍ ଏ ଇଣ୍ଟୁ ବି ଅର୍ଥାତ୍ 9 ଇଣ୍ଟୁ 5। ତ ସୂତ୍ରଟି କାଢ଼ିଲା ପରେ କେତେ ହେବ ନା 2 ଦୁଣେ 4 ହେଇଗଲା। ଆଉ a square to the power whole square ହେଲେ ଏଇଟା ଏମ୍ ଇଣ୍ଟୁ ଏନ୍ ଅର୍ଥାତ୍ a to the power 4 plus 9ରେ 5 ମିଶାଅ 14, 14 ଦୁଣେ 28, 28 ଏ ସ୍କୋୟାର ପ୍ଲସ୍ 9 ପଞ୍ଚା 45। ବୁଝିହେଉଛି ନା ନାହିଁ? ଉତ୍ତରଟି ଏଇଭଳି ଭାବରେ କରାଯିବ, 4 a fourth plus 28 a square plus 45। ଦେଖ, ତାପର ପ୍ରଶ୍ନଟି ଯେଉଁ ରହିଲା ଭିଆଇଟା, ସେଠି କ'ଣ ହେଇଛି ନା x minus a x minus b ସୂତ୍ର ପଡ଼ିବ। ତାମାନେ ଆମେ କ'ଣ କରିବା ନା ଏକ୍ସ ସ୍କୋୟାର ଅର୍ଥାତ୍ ଏକ୍ସ ୱାଇ ଜେଡ୍ର whole square minus a plus b into ଏକ୍ସର ମୂଲ୍ୟ କେତେ ନା ଏକ୍ସ ୱାଇ ଜେଡ୍, ତାପରେ ପ୍ଲସ୍ 4 ଗୁଣନ 2, 4 ଇଣ୍ଟୁ 2 ଅର୍ଥାତ୍ ଏ ଇଣ୍ଟୁ ବି। ଆମେ ଯେତେବେଳେ ଆକୁ ସ୍କୋୟାର କରିବା ତ ସବୁଗୁଡ଼ା କ'ଣ ହେଇଯିବ ନା ଏକ୍ସ ସ୍କୋୟାର ୱାଇର ସ୍କୋୟାର ଜେଡ୍ର ସ୍କୋୟାର ମାଇନସ୍ 4 2 6, ତ 6 x y z plus 4 into 2 8। ବୁଝିଲା ନାହିଁ? ଏଇଭଳି ଭାବରେ ସମାଧାନ କରିବ। ଦେଖ, ତାପରେ କ'ଣ କହିଛି 8 ନମ୍ବର, ସରଳ କର। ଏଇଟାକୁ ଧରିବା ପୁରା ଏ ଧରିବା। ଦେଖ, a square minus b square whole square ଅର୍ଥାତ୍ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ପ୍ଲସ୍ ଦେଇଛି, ପୁଣି ଦେଇଛି a square plus b square ଅର୍ଥାତ୍ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଆମେ ସାଧାରଣ ଭାବରେ ସୂତ୍ର ପକେଇକି କରିବା, ନହେଲେ ଏଟାକୁ ଯଦି ଏ ଧରିବ a square plus b square ସୂତ୍ର ମଧ୍ୟ ପକେଇକି ତମେମାନେ ତାର ସମାଧାନ କରିପାରିବ। ଏ ସ୍କୋୟାର ବି ସ୍କୋୟାର ଟିକେ ଅସୁବିଧା ହେବ, ତମେମାନେ ଆଗେ ପ୍ରାକ୍ଟିସ୍। ଆମର ଯେମିତିକା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଆମେ ଜାଣିଛେ କ'ଣ ନା ଏ ସ୍କୋୟାର ଅର୍ଥାତ୍ ଏ ମାନେ ଏ ସ୍କୋୟାର ର square, a square minus 2 into a into b plus b square। ବୁଝିପାରୁଛ? ଏଠି ବି ମାନେ ବି ସ୍କୋୟାରଟା ହେଲା ବି। ତାପରେ କ'ଣ କହିଛି? ଏଠି ପ୍ଲସ୍ ଦେଇଛି। ତାପରେ ପ୍ଲସ୍ ଦେଇଥିଲେ ଡାହାଣ ପଟେ ଆଉ ବ୍ରାକେଟ୍ ନ ୟୁଜ୍ କରି ଡାଇରେକ୍ଟ ଖୋଲିପାରିବ। A square plus 2 into 2 a b, 2 a ମାନେ a square into b square, ତାପରେ ଆସିଲା ପ୍ଲସ୍ ବି ସ୍କୋୟାର, ତାମାନେ ବି ସ୍କୋୟାରର ସ୍କୋୟାର। ଏବେ ଖୋଲିଦେବା, a fourth minus 2 a square b square ପ୍ଲସ୍ ବି ଫୋର୍ଥ, ତାପରେ plus a fourth plus two a square b square plus b four। ଦେଖ, ଏଇଠି ଏ ଫୋର୍, ଏଇଠି ବି ଫୋର୍ ଅଛି, ଏ ଫୋର୍ ଅଛି, ଅର୍ଥାତ୍ ହେଇଗଲା। ଦେଖ, ଏଇଠି minus two a square b square, ଏଠି ପ୍ଲସ୍ ଟୁ ଏ ସ୍କୋୟାର, ଏଇଟା କଟିଯିବ। ରହିଗଲା କିଏ ନା two a four, a four, ଏଠି ପ୍ଲସ୍ ଏ ଫୋର୍ ଅଛି, ଏଠି ଅଛି plus b four, plus b four, ଅର୍ଥାତ୍ ପ୍ଲସ୍ ଟୁ ବି ଫୋର୍। ଆକୁ ଯଦି କମନ୍ ନେବା, ଦୁଇ କମନ୍ ନେଇଗଲେ ରହିଗଲା କିଏ ନା a four plus b four। ତୁମେ ଏଇ ବାଟେ କର। ଆଉ ତୁମେ ଏଇଟାକୁ ପୁରା ଟୋଟାଲି ଏଇଟାକୁ ଧରି ଏ ଧରି ନେବ, ଏଇଟାକୁ ପି ଧରି ନେବ, ଅର୍ଥାତ୍ a square plus b square ସୂତ୍ର ପକେଇଦେବ, ଏ ମାଇନସ୍ ବି ର whole square plus two a b, କିମ୍ବା ସୂତ୍ରଟା କହିଦେଉଛି, ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ସୂତ୍ର କ'ଣ ନା ଏ ମାଇନସ୍ ବି ର whole square plus two a b, ନହେଲେ ତାକୁ ଅର୍ ଏ ପ୍ଲସ୍ ବି ର whole square minus two a b। ତ ଏ ସୂତ୍ର ପକେଇକି ମଧ୍ୟ କରିପାରିବ, କିନ୍ତୁ ୟାକୁ ପକେଇ କରିବ ନାହିଁ। ତମେ ସାଧାରଣ ଭାବରେ ଏଇଭଳି ଭାବରେ ସମାଧାନ କରିବ। ବୁଝିହେଲା ନା ନାହିଁ? ଦେଖ, ତାପର ପ୍ରଶ୍ନଟା କ'ଣ କହୁଛି। ଦେଖ, ତାପରେ କ'ଣ କହିଛି। ଦେଖ, ଏ ପ୍ଲସ୍ ବି ର whole square minus a minus b ର ହୋଲ୍ ସ୍କୋୟାର। ବୁଝିଲା ନାଇଁ? ତମେ ଏଇଟାକୁ ମଧ୍ୟ ଧରିପାରିବ। ଏଇଟା ଯଦି ଏ ହେଲା, ଏଇଟା ଯଦି ବି, ତାମାନେ କେତେ କ'ଣ ଅଛି ଏଠି ନା a square minus b square ଅଛି। ବୁଝିଲେ କି ନାହିଁ? ତମେ a square minus b square ସୂତ୍ର କ'ଣ ନା a plus b into a minus b। ତମେ ଏ ସୂତ୍ର ପକେଇ ପାରିବ, କିନ୍ତୁ ଆମେ ସାଧାରଣ ଭାବରେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକେଇ କରିବା। ଦେଖ, ଏ ସ୍କୋୟାର, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର କ'ଣ ନା a square minus two a b, ତାପରେ ସରି, ଏଇଟା ପ୍ଲସ୍ ଆସିବ, କାହିଁକିନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଅଛି। A square plus two a b plus b square। ତାପରେ କ'ଣ ଅଛି ଏଠି? ମାଇନସ୍ ଅଛି। ତ ଏଠି ବ୍ରାକେଟ୍ ମୋତେ ଦେବାକୁ ପଡ଼ିବ, କାହିଁକିନା ମାଇନସ୍ ଥିଲେ ଯେତେବେଳେ ବିୟୋଗ କରାଯିବ, ଜାଣିବ ବୀଜଗଣିତର ବ୍ରାକେଟଟା ୟୁଜ୍ କରିବ। କୁଟିଳ ବନ୍ଧନୀ ଦେଲି। କ'ଣ ହେଲା? A square minus two a b plus b square ହେଲା। ଆଉ ଏଇଟା ଅର୍ ମଧ୍ୟ ଟିକେ ଛୋଟ ଜାଗା ପାଇଲେ ମୁଁ କରିଦେବି। ଦେଖ, ଏଇଟା ଏ ସ୍କୋୟାର କେତେ ନା ଫୋର୍ ଏକ୍ସ ସ୍କୋୟାର ପ୍ଲସ୍ ପାଞ୍ଚ ଦୁଣେ 10, ଦୁଣେ 20, 20 x plus 25 minus, ଏଇଠି ଖୋଲିବି, ଏକାଥରେ ଖୋଲି ଦେଉଛି, ପ୍ଲସ୍ ମାଇନସ୍ ମାଇନସ୍, ତ ହେଇଗଲା କେତେ ନା ଫୋର୍ ଏକ୍ସ ସ୍କୋୟାର, ଏଠି ମାଇନସ୍ ମାଇନସ୍ ପ୍ଲସ୍, ପାଞ୍ଚ ଦୁଣେ 10, ଦୁଣେ 20, 20 ଏକ୍ସ, ତାପରେ ପ୍ଲସ୍ ମାଇନସ୍ ମାଇନସ୍ 25। ଦେଖ, ପ୍ଲସ୍ 25 ମାଇନସ୍ 25 କଟିଗଲା, plus four x square minus four x square କଟିଗଲା, ରହିଗଲା କେତେ ନା ଏଠି ରହିଗଲା କେତେ? Plus 20 x plus 20 x, ଅର୍ଥାତ୍ 40 ଏକ୍ସ। ବୁଝିହେଲା ନା ନାହିଁ? ଏଇଭଳି ଧାରାରେ କରିବ। ଅର୍ ଯଦି ମୁଁ a plus b a minus b ସୂତ୍ର ପକେଇବି, ତାକୁ ମଧ୍ୟ କରିକି ଦେଖିବ। ଦେଖ ପିଲାମାନେ, ଆମେ a plus b a minus b ସୂତ୍ର ପକେଇବା। ତାହେଲେ ଏଇଟା ଏ, ଏ ମାନେ ଆମେ କେତେ ପକେଇବା ନା two x plus five plus b, ଅର୍ଥାତ୍ ପ୍ଲସ୍ ଟୁ ଏକ୍ସ ମାଇନସ୍ ଫାଇଭ୍। ଇଏ ଗୋଟେ ପାର୍ଟ ରହିଲା। ଏ ପାର୍ଟଟା କ'ଣ ରହିବ ନା ଟିକେ ଏ ମାଇନସ୍ ବି ମାନେ ଟିକେ କୁଟିଳ ବନ୍ଧନୀ ଦେବି। କେତେ ରହିବ ନା ଏ ହେଲା ଟୁ ଏକ୍ସ ପ୍ଲସ୍ ଫାଇଭ୍, ତାପରେ ମାଇନସ୍ ବି ମାନେ କେତେ ନା ଟୁ ଏକ୍ସ ମାଇନସ୍ ଫାଇଭ୍। ଯେହେତୁ ଏଇଠି ମାଇନସ୍ଟା ଦେଲେ ପ୍ଲସ୍ ହେଇଯିବ ନା, କୁଟିଳ ବନ୍ଧନୀ ତାପରେ ଖୋଲିଦେବି। ତ ଏଠି ଟୁ ଏକ୍ସ ଟୁ ଏକ୍ସ କେତେ ନା ଫୋର୍ ଏକ୍ସ, ଏଇଠି ମାଇନସ୍ ଫାଇଭ୍ ପ୍ଲସ୍ ଫାଇଭ୍ କଟିଗଲା, ତ ଇଏ ଗୋଟେ ରହିଲା ଇଣ୍ଟୁ କରିକି, ଏଠି ଇଣ୍ଟୁ ରହିବ। ଦେଖ, ଯେତେବେଳେ ଖୋଲିଦେବି ଏଠି ରହିବ two x plus five minus two x minus minus plus five। ତ ଏଠି ମାଇନସ୍ ଟୁ ଏକ୍ସ ଟୁ ଏକ୍ସ କଟି ଯାଉଛି ନା ନାହିଁ? ତ ରହିଗଲା କେତେ ନା four x into plus five plus five କେତେ ହେଲା? 10। ତ 10 ଚ କେତେ ନା 40 ଏକ୍ସ। ଇଏ ସୁବିଧା ହେବ, ତମେ ଯେଉଁ ଧାରାରେ କରିପାରିବ। ବୁଝିହେଉଛି ନା ନାହିଁ? ଦେଖ, ତାପର ପ୍ରଶ୍ନଟି କ'ଣ କହିଛି ନା ଏ ମାଇନସ୍ ବି ର whole square plus a plus b ର ହୋଲ୍ ସ୍କୋୟାର। ବୁଝିହେଉଛି ନା ନାହିଁ? ତାକୁ ସମାଧାନ କର। ଦେଖ, ଏ ମାଇନସ୍ ବି ର କେତେ? A square minus two a b, ତାପରେ ପ୍ଲସ୍ ବି ସ୍କୋୟାର, ଏଇଠି ଆଣିଲ ସ୍କୋୟାର। ବୁଝିହେଉଛି ନା ନାହିଁ? ତାପରେ ଏଠି ପ୍ଲସ୍ ଅଛି, ପ୍ଲସ୍ ଦେଲି।
ତାପରେ ଏଇଟା କେତେ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକେଇବି, ଅର୍ଥାତ୍ a square plus 2ab, ତାପରେ ପ୍ଲସ୍ ଏଇଟି ଆଣିଲ ହୋଲ୍ ସ୍କୋୟାର ବି ସ୍କୋୟାର। ତାକୁ ଖୋଲିଦିଅ, 7 ସତା 49 ଏମ୍ ସ୍କୋୟାର ମାଇନସ୍ 8 ସତା 56 ଦୁଣେ କେତେ ହେବ? 112, 56 ଦୁଣେ 112 ଏମ୍ ଏନ୍, ତାପରେ ପ୍ଲସ୍ 8 ଅଷ୍ଟା 64, 64 ଏନ୍ ସ୍କୋୟାର, ତାପରେ ପ୍ଲସ୍ ସେଇ 49 ଏମ୍ ସ୍କୋୟାର, ଏଠି ପ୍ଲସ୍ 112 ଏମ୍ ଏନ୍ ହେବ। ହେଲା, 8 ସତା 56, 8 ସତା 56 ଦୁଣେ 6 ଦୁଣେ 12, 2 ନେଲା 1, 5 ଦୁଣେ 10, 1 11, 112, 112 ଏମ୍ ଏନ୍, ତାପରେ ପ୍ଲସ୍ 64 ଏନ୍ ସ୍କୋୟାର। ଦେଖ, ଏଠି ପ୍ଲସ୍ 112 ଏମ୍ ଏନ୍ ମାଇନସ୍ ଭାବରେ କଟିଗଲା। କଟିଗଲା ପରେ ରହିଲା କେତେ? 49, ଇଏ 49, ତାପରେ ମିଶାଇ ଦେବ। 9 9 18ରୁ 8 ରହିଲା 1, 4 4 8 1 9, 98 M square plus 64 plus 64 N square, ତାମାନେ 4 4 8, 6 6 12, 128 ଏନ୍ ସ୍କୋୟାର। ଇଏ ହେଉଛି ତାର ଆନ୍ସର୍। ବୁଝିହେଉଛି ନା ନାହିଁ? ତାକୁ ତୁମେ କମନ୍ ନେଇପାରିବ, ନହେଲେ ଏମିତିକା ରଖିଦେଇ ପାରିବ। ପରବର୍ତ୍ତୀ ସମୟରେ ଆମେ I V ପାଖରୁ ଆମେ ପୁଣି ସମାଧାନ ଆଗକୁ କରିବା। ଚ୍ୟାନେଲଟି ସବସ୍କ୍ରାଇବ୍ କରିନେବ ପିଲାମାନେ, କାରଣ ଯେତେବେଳେ ମୁଁ ନୂଆ ପାଠ ଅପଲୋଡ଼ କରିବି ତୁମେମାନେ ସହଜରେ ପାଇପାରିବ ଏବଂ ତୁମେମାନେ ଏଇଟାକୁ ମଧ୍ୟ ନିଜର ସାଙ୍ଗ ପିଲାମାନଙ୍କୁ ବା ଅନ୍ୟାନ୍ୟ ଲୋକମାନଙ୍କୁ ତୁମେ ସେୟାର କରିପାରିବ ଯେ ପାଠ ପଢ଼ାଟା କେମିତି ଲାଗୁଛି ମୋତେ ମଧ୍ୟ ଜଣେଇବ, ମୁଁ ଆହୁରି ବେଟର୍ ପଢ଼େଇବି। ଧନ୍ୟବାଦ।